ଯାହାଙ୍କ ଆୟୁଷ ପାଇଁ ମୁଁ ହାତରେ ଶଙ୍ଖା ପିନ୍ଧିଛି, ଯାହାଙ୍କର ମଙ୍ଗଳ କାମନା କରି ମୁଁ ମଥାରେ ସିନ୍ଦୁର ନାଇଛି, ମା ମଙ୍ଗଳାକୁ ସାକ୍ଷୀ ରଖି ସାଗରକୁ ମୁଁ ବାହା ହେଇଛି। ନମସ୍କାର, ମୋ ନାଁ ମାମା,
ଘରଟା ଆପଣ କେଉଁଠି?
ଘର ବାଲେଶ୍ୱର।
ବାଲେଶ୍ୱର। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଏ ବର୍ଷ ଆପଣ ଅଛନ୍ତି 2024-25 ବର୍ଷ, ମାନେ ପୂର୍ବ ବର୍ଷ କେଉଁଠି ଥିଲେ?
ପୂର୍ବ ବର୍ଷ ବି ଏଇଠି ଥିଲି ମୁଁ, ଏ ବର୍ଷ ଲଗେଇ 3 ବର୍ଷ ହେଇଗଲାଣି ମୋର।
3 ବର୍ଷ ହେଇଗଲାଣି।
ଆଜ୍ଞା
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଏ ଯେ ଆଙ୍କର ହିସାବରେ ମାମାକୁ ସମସ୍ତେ ଜାଣନ୍ତି, ତା ସହିତ ଅଭିନୟ ମଧ୍ୟ କରନ୍ତି।
ଆଜ୍ଞା।
ଆପଣଙ୍କୁ କେଉଁଟା ଭଲ ଲାଗେ, ଆଙ୍କରିଂ ଭଲ ଲାଗେ ନା ଅଭିନୟ କରିବା ପାଇଁ ଭଲ ଲାଗେ?
ତ ଆଙ୍କରିଂ ତ ଏବେ ଏବେ ଗଲି ଏଇ 3 ବର୍ଷ ହେଲାଣି, କିନ୍ତୁ ଅଭିନୟ ଆଗରୁ କରିଛି, ତେଣୁ ଦୁଇଟା ଯାକ ଭଲ ଲାଗୁଛି କରିବା ପାଇଁ।
ବେଷ୍ଟ କାହାକୁ ଦେବେ, ମାନେ ଆଙ୍କରିଂକୁ ଦେବେ ନା ଆକ୍ଟିଂକୁ ଦେବେ?
ତେଣୁ ତ ବେଶୀ ଇଚ୍ଛା ଆକ୍ଟିଂ କରିବା ପାଇଁ।
ଆକ୍ଟିଂ କରିବା ପାଇଁ। ଯେତେବେଳେ ଆପଣ ଯାତ୍ରା ଜଗତକୁ ଆସିଥିଲେ, କେଉଁ ଗଣନାଟ୍ୟର ଷ୍ଟାର୍ଟିଂ କରିଥିଲେ ଆପଣଙ୍କ କ୍ୟାରିୟର?
ଫାଷ୍ଟ ଆସିଥିଲି ଯେତେବେଳେ ଧଉଳି ଗଣନାଟ୍ୟକୁ ଆସିଥିଲି।
ଧଉଳିରୁ।
ଆଜ୍ଞା।
ଏଯାବତ ଆପଣ କେତୋଟି ଯାତ୍ରା ଅନୁଷ୍ଠାନରେ କାମ କରିସାରିଲେଣି?
5-6ଟି ଅନୁଷ୍ଠାନ ହେଇଗଲାଣି।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 2024-25 ବର୍ଷ କେତେ ଖଣ୍ଡ ନାଟକ ନେଇ ପଦାକୁ ଆସିଛି?
ଆମର ଏ ବର୍ଷ 4 ଖଣ୍ଡ ନାଟକ ହେଇଛି।
ଆପଣଙ୍କର କେତୋଟି ନାଟକରେ ପାଠ ଅଛି?
ସବୁ ନାଟକରେ ପାଠ ଅଛି।
ଆପଣଙ୍କୁ ଭଲ କେଉଁ ନାଟକଟା ଆପଣଙ୍କୁ ବେଷ୍ଟ ଦେଇଛି ଏ ବର୍ଷ?
ଏ ବର୍ଷ ଆମର ନୂଆ ନାଟକ ହେଇଛି ଜହ୍ନରାତିର ଝଡ଼, ସେ କ୍ୟାରେକ୍ଟରଟା ବି ଭଲ ଲାଗୁଛି।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଗୋଟେ ବ୍ରାଣ୍ଡ କହିଲେ ଚଳେ, ଦୀର୍ଘ ଦିନ ଧରି ଚାଲି ଆସିଛି, ମାନେ ବହୁତ ଦିନରୁ ଅଛି ପୁରାତନ ଅନୁଷ୍ଠାନ। ଆପଣ ସେ ଅନୁସାରେ କାମ କରି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଯେହେତୁ ଗୋଟେ ବ୍ରାଣ୍ଡ ପାର୍ଟି, ତେଣୁ କାମ କରିବା ପାଇଁ ବହୁତ ଭଲ ଲାଗୁଛି।
ଏଠିକାର ମ୍ୟାନେଜମେଣ୍ଟ କେମିତି ଲାଗୁଛି?
ଭଲ, ସବୁ ଭଲ।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଯେତେବେଳେ ଆପଣ ଏଣ୍ଟ୍ରି କଲେ, ପ୍ରଥମେ ଆସି ଆଙ୍କରିଂ ହିସାବରେ ଏଣ୍ଟ୍ରି କରିଥିଲେ ନା ଆକ୍ଟିଂ କରୁଥିଲେ?
ଦୁଇଟା ଯାକ। ଫାଷ୍ଟ ଆସିଥିଲେ ଷ୍ଟାର୍ଟିଂ ଆଙ୍କରିଂ ଆଣ୍ଡ ଆକ୍ଟିଂର।
ପୂର୍ବବର୍ତ୍ତୀ ମାନେ ଇଏ 3 ବର୍ଷ ପୂର୍ବରୁ କେଉଁଠି ଥିଲେ?
ସ୍ୱର୍ଣ୍ଣ ମନ୍ଦିରରେ ଥିଲେ, ଲକଡାଉନ୍ ପରେ ସ୍ୱର୍ଣ୍ଣ ମନ୍ଦିରରେ ରହିଥିଲୁ।
ସ୍ୱର୍ଣ୍ଣ ମନ୍ଦିରରେ। ଯାତ୍ରା ଜଗତର ଏମିତି କିଛି ଅଭୁଲା ସ୍ମୃତି ରହିଛି, ଯାତ୍ରାକୁ ଆସିବା ପରେ ସେଇଟା ମିସ୍ କରିଛନ୍ତି?
ବହୁତ ସେମିତି ଅଛି, ସେଇଟା କହିହେବନି, ବହୁତ ଅଛି ସେଇଟା ଜୀବନରେ।
ତଥାପି ଯଦି ଦର୍ଶକମାନଙ୍କ ପାଇଁ ଗୋଟେ ଏମିତି କିଛି ମୁହୂର୍ତ୍ତ ଅଛି ଯାହାକି ଆପଣଙ୍କର ନିହାତି ଘରକୁ ଯିବା ପାଇଁ ପଡ଼ିଛି କିନ୍ତୁ ଆପଣ ଯାଇପାରୁନାହାନ୍ତି, ଏମିତି ପରିସ୍ଥିତି କିଛି ଏମିତି ଘଟିଛି?
ହଁ, ସେମିତି ହେଉଛି। ଏମିତି ଏଇ ରିସେଣ୍ଟ ଘଟିଛି, ମୋ ବାପା ଚାଲିଗଲେ, ତେଣୁ ହଠାତ୍ ଯାଇପାରିଲିନି, ତ ରାତିରେ ଶୋ କଲି, ସକାଳକୁ ଗଲି।
ଆଜିକାର ନାଟକ ଚାଲିଛି ସୁନ୍ଦରୀ ସଙ୍ଗୀତା ସପନ ସାଥୀ, ଆପଣଙ୍କର କେଉଁ ଭଳିଆ ଚରିତ୍ର ଆଜି ମିଳିଛି?
ତ ଏଇଟା ଗୋଟେ କମେଡ଼ି କ୍ୟାରେକ୍ଟର ଅଛି, ପଡ଼ିଛି ଅଛି।
କମେଡ଼ି କ୍ୟାରେକ୍ଟର। ଆକ୍ଟିଂ ହିସାବରେ ତୁଳସୀ ଗଣନାଟ୍ୟର କେଉଁ ଏମିତି ନାଟକ ଅଛି ଯାହାକୁ ମାମାକୁ ଆକ୍ଟିଂଟାକୁ ବେଷ୍ଟ କରିବେ, ଆଙ୍କରିଂ ଅପେକ୍ଷା ବେଷ୍ଟ ଦେବେ, କେଉଁ ନାଟକଟା?
ଜହ୍ନ ରାତିର ଝଡ଼।
ଜନରାଜ ଭଲ। ଆପଣ ମ୍ୟାରେଜ୍ କରିଛନ୍ତି?
ହଁ।
ଭାଇନା କ'ଣ କରନ୍ତି?
ସେ ସିଙ୍ଗର।
ନାଁଟା?
ରାଜ।
ମ୍ୟାରେଜ୍ କେତେ ବର୍ଷ ହେଇଗଲାଣି?
5.5 ବର୍ଷ ହେଇଗଲାଣି।
5.5 ବର୍ଷ ହେଇଗଲାଣି। ମାମା କେଉଁ ଅନୁଷ୍ଠାନ ଆପଣଙ୍କୁ ବେଶୀ ପରିଚିତ କରେଇଛି? ମାମା as a anchor, as a actor?
ଏଇଟା ବେଶୀ ଏଇ ତୁଳସୀ ଆସିଲା ପରେ ସମସ୍ତେ ଜାଣିଲେ, ଯେତେବେଳେ ଆଙ୍କରିଂ କଲା ପରେ ଟିକେ ସମସ୍ତେ ଜାଣିଲେ।
ଜାଣିଲେ। ଏମିତି କିଛି ଗୋଟେ ଆକ୍ଟିଂ କହିବେ ଆମ ଦର୍ଶକମାନଙ୍କ ପାଇଁ, ଗୋଟେ ଦର୍ଶକମାନଙ୍କ ପାଇଁ।
ଏଇ ନୂଆ ନାଟକ ଯେଉଁ ହେଇଛି ଜହ୍ନରାତିର ଝଡ଼, ତ ମୁଁ ସେଇଥିରେ କହୁଛି। ଯାହାଙ୍କ ଆୟୁଷ ପାଇଁ ମୁଁ ହାତରେ ଶଙ୍ଖା ପିନ୍ଧିଛି, ଯାହାଙ୍କର ମଙ୍ଗଳ କାମନା କରି ମୁଁ ମଥାରେ ସିନ୍ଦୁର ନାଇଛି, ମା ମଙ୍ଗଳାକୁ ସାକ୍ଷୀ ରଖି ସାଗରକୁ ମୁଁ ବାହା ହେଇଛି।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ଦେବେ?
ସବୁ ଦର୍ଶକଙ୍କୁ ମୋର ନମସ୍କାର, ଆଉ ଏତିକି ଅନୁରୋଧ, ସମସ୍ତେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଆଉ ମେଲୋଡ଼ି ଦେଖନ୍ତୁ, ଡ୍ୟାନ୍ସ ଦେଖନ୍ତୁ, ଆଙ୍କରିଂ ଦେଖନ୍ତୁ, ଆଉ କେଉଁଟା ଭୁଲ ରହିଯାଉଛି ତ ସେଇଟା କହିକି ଯାଆନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଏତିକି।